ସରପଞ୍ଚ ଙ୍କ ଗିରଫ ଦାବୀ ରେ ରାସ୍ତା ଅବରୋଧ କଲେ ପେଡ଼ିପଥର ଦଳିତ ସାହି ର ଲୋକେ। ପାଣି ମୁନ୍ଦେ ପାଇବା ପାଇଁ ଡହଳ ବିକଳ ପେଡ଼ିପଥର ହରିଜନ ସାହିର ବାସିନ୍ଦା। ଭୋଟ ନ ଦେବା ହେଲା କାଳ। ହାରିଯିବାରୁ ଦଳିତ ଲୋକଙ୍କ ଉପରେ ରାଗ ସୁଝାଇଲେ ପେଡ଼ିପଥର ସରପଞ୍ଚ ଭରତ ସାହୁ। ଭୋଟ ନ ଦେବାରୁ ପାଣି ଟ୍ୟାପକୁ ଭାଙ୍ଗିଦେଲେ ଏବଂ ଜାତିଆଣ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ମାମଲା ରୁଜୁ ପରେ ବି ଗିରଫ କରୁନାହିଁ ପୋଲିସ। ଗିରଫ ବଦଳରେ 41ରେ ଛାଡ଼ିଦେଲା ପୋଲିସ। ପୋଲିସର ଏଭଳି ପ୍ରିୟାପ୍ରୀତି କାହିଁକି? ଭରତକୁ ଭୟ ନା ହାତଗୁଞ୍ଜା କି ରହିଛି ରାଜନୈତିକ ପାୱାର? ଏସ୍ପିଙ୍କୁ ଗୁହାରି କଲେ, ଜିଲ୍ଲାପାଳଙ୍କୁ ନେହୁରା ହେଲେ, ହେଲେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ସରପଞ୍ଚ ପାଣି କ୍ୟାପ ଗୁଡା ଆମର ଭାଙ୍ଗିଦେଲେ। ପାଣି କ୍ୟାପ ଗୁଡା ଭାଙ୍ଗି ଦେଇକିନା ଯୋଉ ପାଲୁଣି ଗୁଡା ନେଇ କହିକିନା ମତେ ଧକ୍କା ମାରିକିନା ଖଣ୍ଡିଆ ଖାବରା ହେଇଛି। ମୁଁ ରାସ୍ତାରେ ପଡିଗଲି ଯେ ମୋ ଛାତି ମାଡ଼ ହେଇଛି, ଭୁଜୁଣି ହାତ ଏଇଟା ବିରି ହାତ ଏଇଟା ଖଣ୍ଡିଆ ଦଣ୍ଡିଆ ହେଇଯାଇଛି। କହିଲା ତ ଘଇତା ସଳା ଯେମିତି ତୁ ବି ଶାଳୀ ହେଇ ଭଳିଆ ଏମିତି କେସ୍ ଦେବି ଯେ ତୁ ମରେଇ ହବୁ କହିନା ସାର୍ ମତେ ଧକ୍କା ମାରିଦେଇ।
କେତେ ଦିନ ହେଲାଣି?
ଜାଗ୍ର ଦିନ ହେଇଛି, 26 ତାରିଖ ଜାଗ୍ର ଦିନ ହେଇଛି।
ଆପଣ କାହା ପାଖକୁ ଯାଇଥିଲେ?
ଥାନା କହୁଛନ୍ତି ମୁଁ ଆରେଷ୍ଟ କରିବିନି, ଆରେଷ୍ଟ କରିପାରିବିନି। ଦୁଇ ପଟ କେସ୍ ହେଇଛି, ମୁଁ ଆରେଷ୍ଟ ଭରତ ସରପଞ୍ଚକୁ ମୁଁ ଆରେଷ୍ଟ କରିପାରିବି ନାହିଁ।
କ'ଣ ପାଇଁ ସେ କରିପାରିବେନି?
ସେ କହିଲେ ନିୟମ ନାହିଁ କହୁଛନ୍ତି। ଆଉ ଦୁଇଟା ଉଭୟ କୂଳ କେସ୍ ହେଇଛି, ଆରେଷ୍ଟ ହେବନି କହୁଛନ୍ତି। ଗୋଟେ ସ୍ତ୍ରୀ ଲୋକକୁ ଧକ୍କା ମାରିବ, ଖଣ୍ଡିଆ ଖାବରା କରିବ, ବେଇଜ୍ଜତ କରିବ, ପଚାରିବ ଧେଇ କରିବ, ତା ପାଇଁ କିଛି ଦଣ୍ଡ ନାହିଁ କି ସରପଞ୍ଚ ହେଲା ବୋଲି?
ସୁରକ୍ଷା ନାହିଁ ସାର୍।
ବିରି ମୁଗ କିଛି ଆମ ସାଇକି ଦଉନି। କହିଲା କଣ ଭୋଟ ଦେଇଦଉନି, ଗୋଟେ ଲାଇଟ୍ ନାହିଁ, ସେ ଭରତ ଗୋଟେ ଲାଇଟ୍ ନାହିଁ, ବିରି ମୁଗ କିଛି ଦଉନି।
ଯୋଉ ଫେବୃଆରୀ 26 ତାରିଖ ଦିନ ସରପଞ୍ଚ ଆସିକିରି, ଭରତ ସରପଞ୍ଚ ଆସିକିନା ଆମ ପାଣି ଟ୍ୟାପ୍ ଯାକ ଭାଙ୍ଗିଦେଲା। ପାଣି ଟ୍ୟାପ୍ ଯାକ ଭାଙ୍ଗିଦେଲା। ଯେମିତି କ'ଣ ପାଇଁ ପାଣି ଟ୍ୟାପ୍ ଯାକ ଭାଙ୍ଗୁଛ କହିଲାରୁ, ନାଇଁ ତମେ କ'ଣ ମୋତେ ଭୋଟ ଦେଇଛ, ତମେ କ'ଣ ମୋତେ ଭୋଟ ଦେଇଛ ଯେ ମନ ଇଚ୍ଛାରେ ପାଣି ନେବ, ମୁଁ ସେଇଥିପାଇଁ ଏକା ଭାଙ୍ଗିଲି।
କିଏ କହିଲେ?
ଭରତ ସରପଞ୍ଚ କହିଲା, ଭରତ ସରପଞ୍ଚ କହିଲା। ତାପରେ ତମେ କ'ଣ ଏମିତି କରୁଛ, ମୋତେ କ'ଣ ଭୋଟ ଦେଇଛ, ତ ତମେ କ'ଣ ପାଇଁ ଭାଙ୍ଗିଲ ନାଇଁ କହିଲାରୁ, ଏ ବେଜତ ବଜାତ ମାଇକିନେ ପାଲୁଣି ମାଇକିନେ, ଆଉ ତମେ ବେଶୀ ଦେଖେ ହଉଛ, ପାଲୁଣି ଘୋଡ଼ା ନେଇ ପାଲୁଣି ବଜାରିଏ, ଏମିତି କହିକିରି ଆମେ ସରପଞ୍ଚ ବେଜତ କଲା। ଏମିତି ଯେତେବେଳେ ଧକ୍କା ମାରିକିରି ବେଜତ କଲା, ସୁଷମା ପାଖକୁ ଧକ୍କା ମାରିଲା, ଯେତେବେଳେ ବେଜତ କଲା, ତାପରେ ଧକ୍କା ମାରିକିରି ସେ ବେଜତ କରିକିରି ଗଣ୍ଡଗୋଳ କରିକିରି ସେ ତାର ଗଲା। ତାପରେ ଆମେ ହେଠୁ ପରାମର୍ଶ ନେଲୁ ଥାନାକୁ। ଥାନାକୁ ଯେତେବେଳେ ପରାମର୍ଶ ନେଲୁ, ତାପରେ ଥାନା କିଛି ଶୁଣିଲା ନାହିଁ, ଥାନା କିଛି ଶୁଣିଲା ନାହିଁ। ଏସପି ସାର୍କୁ ଗଲୁ, ଏସପି ବି କିଛି ଶୁଣିଲେ ନାହିଁ। କଲେକ୍ଟର ଅଫିସ ଗଲୁ, କଲେକ୍ଟର ଅଫିସ ବି କିଛି ଶୁଣିଲେ ନାହିଁ। ତାପରେ ଲାଷ୍ଟ ଆମେ ରାସ୍ତା
କେତେ ଦିନ ହେଲାଣି ଏ ଘଟଣା? 2 ମାସ ହେଲାଣି, ଆପଣଙ୍କ କଥା କେହି ଶୁଣୁନାହାନ୍ତି। ଆପଣ ଆଜି କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ନିଷ୍ପତ୍ତି ନେଇଛୁ ଯେ ଭରତ ସରପଞ୍ଚ ଆରେଷ୍ଟ ହଉ, ଆମ ପାଇଁ ଦାବି, ଆମ ଦାବି ପୂରଣ ହଉ, ତାପରେ ଆମକୁ ନ୍ୟାୟ ମିଳୁ। ନାରୀ ସୁରକ୍ଷା ଆମର ଇଜ୍ଜତ ଦରକାର। ସେ କାହିଁକି ଧୋକା ମାରିଲା? ଲେଡିଜ ଜାତି ପାଣ ପାଲୁଣି କାହିଁକି କହିଲା?
କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।